ଜଟାଟବୀଗଲଜ୍ୱଲଂ ପ୍ରବାହପାବିତସ୍ଥଲେ ଗଲେଦଲମ୍ବ୍ୟଲମ୍ବିतं ଭୁଜଙ୍ଗତୁଙ୍ଗମାଲିକं ଡମଡମଡମଡମଡିନାଦବଡମର୍वୟं ଚକାର ଚଣ୍ଡତାଣ୍ଡବଂ ତନୈଦୁନଃ ଶିବଃ ଶିବं ଜଟାକଟାହ ସମ୍ଭ୍ରମं ଭ୍ରମତ୍ଲିମ୍ବ ନିର୍ଝରି ବିଲୋଲବୀଚିବଲ୍ଲରୀ ବିରାଜମାନମୂର୍ଧନି ଧଗദ്ധଗद्धଗଜ୍ୱଲଲଲାଟପଟ୍ଟପାବକେ କିଶୋରଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ ଯେଉଁ ଶିବଙ୍କର ଯେଉଁ ତାଣ୍ଡବ ସ୍ତୋତ୍ର, ଏକୁ କିଏ ରଚନା କରିଛନ୍ତି? ରାବଣ, ମହାଜ୍ଞାନୀ ଦଶାନନ ରାବଣ। ଆଜି ମୁଁ ଆପଣଙ୍କୁ କହିବି ଯେ ମାତୃ ଗର୍ଭରେ ଯେତେବେଳେ ଗୋଟେ ପିଲା ବଢ଼ୁଥାଏ, ସେତେବେଳେ ଆମେ ତାକୁ ଯେମିତି ପରିବେଶରେ, ଯେମିତି ଏନଭାରମେଣ୍ଟରେ ଆମେ ତାକୁ ରଖିବା, ଯେମିତି ସଂସ୍କାର ତାକୁ ଆମେ ଦେବା, ତ ପିଲା ବଡ଼ ହେଲେ ସେଇମିତି ହେବ। ତାର ବହୁତ ସାରା ପ୍ରମାଣ ଅଛି। ଆଉ ତାର ସବୁଠୁ ବଡ଼ ପ୍ରମାଣ ହେଲେ ଗୋଟିଏ ମା ଆଉ ବାପାଙ୍କ ପାଖରୁ ଦେବତା ଆଉ କ'ଣ ରାକ୍ଷସ ଜନ୍ମ ହୋଇଛନ୍ତି। କେମିତି? କତ୍ରୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି, ଇଏ ହେଲେ ସପ୍ତର୍ଷି। ସପ୍ତର୍ଷି ମଣ୍ଡଳରେ ପୁଲସ୍ତ୍ୟଙ୍କର ଗୋଟେ ପୁଅ, ତାଙ୍କ ନାଁ ହେଲା ବିଶ୍ରବା, ଋଷି ବିଶ୍ରବା, ମହାଜ୍ଞାନୀ, ମହାତପସ୍ୱୀ, କହିବାକୁ ନାହିଁ ତାଙ୍କୁ। ତାଙ୍କ ପାଖରୁ ଗୋଟେ ଶକ୍ତିଶାଳୀ ପୁଣ୍ୟବାନ ରାକ୍ଷସ ଜନ୍ମ ହେଲା। ସେ ରାକ୍ଷସର ନାଁ ହେଲା କ'ଣ? ରାବଣ। ଆଉ ଗୋଟେ କୁମ୍ଭକର୍ଣ୍ଣ, ଆଉ ଗୋଟେ ଦେବତାଙ୍କ ଭଳିଆ ଲୋକ, ସିଏ ହେଲା କିଏ? ବିଭୀଷଣ। ତ ଇଏ କେମିତି ହେଲା, ୟାର କ'ଣ ବୃତ୍ତାନ୍ତ, କ'ଣ ୟାର ଗପ, ସମସ୍ତେ ଆମେ ବର୍ତ୍ତମାନ ଶୁଣେଇବି ତମ ସମସ୍ତଙ୍କୁ। ଯଦି କିଛି କ୍ୱେଶ୍ଚନ୍ ବି ଥିବ ପଚାରିପାରିବ କମେଣ୍ଟସରେ, କିଛି ଅସୁବିଧା ନାହିଁ। କିନ୍ତୁ ୟାର ମିନିଂ ହେଲା ଏଇଆ, ମା ଯେତେବେଳେ ମା ଗର୍ଭରେ ପିଲା ଥିବ, ସେତେବେଳେ ଯେଉଁ ବ୍ୟବହାର, ସେତେବେଳେ ଯେଉଁ ପରିସ୍ଥିତି, ସେତେବେଳେ ଯେଉଁ ଏନଭାରମେଣ୍ଟ, ତାକୁ ନେଇକି ହିଁ ଛୁଆର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ। ତ କେମିତି କ'ଣ ହେଲା, ଏ ଗପ କ'ଣ, କାହିଁକି ରାବଣ କୁମ୍ଭକର୍ଣ୍ଣ ଏମିତି ରାକ୍ଷସଙ୍କ ପ୍ରବୃତ୍ତି ଆଣିଲେ, ଆଉ ବିଭୀଷଣ ଏମିତି ଦେବସୁଲଭ ଲକ୍ଷଣ କେମିତି ଆଣିପାରିଲା, ତା ବିଷୟରେ ଏଇ ଯେଉଁ କଥାଟି ଆଜି ଡିସ୍କସନ୍ କରିବା। ଫାଷ୍ଟ କଥା ହେଲା ଏଇଆ ଯେ ପୁଲସ୍ତ୍ୟ ଋଷିଙ୍କର ପୁଅ ବିଶ୍ରବା, ବିଶ୍ରବା ମହାତପସ୍ୱୀ, ମହାଜ୍ଞାନୀ, ବହୁତ ସଂସ୍କାରୀ ଋଷି। ତେଣୁ ରାକ୍ଷସମାନଙ୍କର ଗୋଟେ କନ୍ୟା ଥିଲା, ତା ନାଁ ହେଲା କେକସି। କେକସି କି ସମସ୍ତେ କହିଲେ ଦେଖ, ଯଦି ଏ ରାକ୍ଷସ ବଂଶକୁ ଆହୁରି ଉପରକୁ ନେବାର ଅଛି, ଉତ୍ଥାନ କରିବାର ଅଛି, ତାହେଲେ ତୁମେ ଯଦି ବିଶ୍ରବାଙ୍କ ପାଖରୁ ଗୋଟେ ପୁତ୍ର ପ୍ରାପ୍ତି ହେଇପାରିବ, ତାହେଲେ ଗୋଟେ ବହୁତ ବଡ଼ କଥା ହେଇପାରିବ। କିନ୍ତୁ ବିଶ୍ରବା ତ ରାଜି ହେଇକି ଏମିତି ଦେବେ ନାହିଁ ପୁତ୍ର ଗୋଟେ କାହାକୁ, କେକସି ଭଳିଆ ରାକ୍ଷସଣୀକି। ତେଣୁ କେକସି ତପସ୍ୟା ଆରମ୍ଭ କରିଦେଲେ। କାହାକୁ? ବ୍ରହ୍ମଦେବଙ୍କୁ। ବ୍ରହ୍ମଦେବଙ୍କୁ ବହୁତ କଠୋର ତପସ୍ୟା କଲେ। କଲା ପରେ ବ୍ରହ୍ମଦେବ ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇକି କହିଲେ, କେକସି କ'ଣ ମାଗୁଛ ମାଗ। କହିଲେ ମୁଁ ମାଗୁଛି ଯେ ଯେଉଁ ମଣିଷର ଯେତେ ଲକ୍ଷଣ, ଯେତେ ସଂସ୍କାର ସବୁ ମୋ ଦେହକୁ ଆସିଯାଉ। ମୁଁ ଗୋଟେ ମଣିଷ ଭଳିଆ ଆଚରଣ କଲେ, ସେମିତି ଦେଖା ହେଲେ ହିଁ ମୋତେ ବିବାହ କରିବେ କିଏ? ବିଶ୍ରବା, ଋଷି ବିଶ୍ରବା ବିବାହ କରିବେ। ତେଣୁ ମୋର ଏଇ ଯେଉଁ ତପସ୍ୟା ସଫଳ ହେବ। ତେଣୁ ବ୍ରହ୍ମଦେବ ତଥାସ୍ତୁ କହିଦେଲେ। ତାପରେ ସେ ଆସିଲା, ନିଜ ରୂପ ନିଜର ସଂସ୍କାରରେ ଋଷି ମହାରାଜ କିଏ ବିଶ୍ରବାଙ୍କୁ ମୋହିତ କରିଦେଲା। ଆଉ ବିଶ୍ରବା ବି ଜାଣିପାରିଲେନି, ଧ୍ୟାନରେ ବା ତାଙ୍କର ଯେଉଁ ଶକ୍ତି ବଳରେ ଜାଣିପାରିଲେନି। ଏଇଥିପାଇଁ କାରଣ କେକସିର ବହୁତ ସାରା ପୁଣ୍ୟ ଥିଲା, ଯେଉଁ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲା, ବ୍ରହ୍ମଦେବଙ୍କ ଆଶୀର୍ବାଦରୁ ତାକୁ ବିଶ୍ରବା ଋଷି ଜାଣିପାରିଲେ ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରେଗନେଣ୍ଟ ହେଲା କିଏ? କେକସି, ସେ ସେଠୁ ପଳେଇଲା ତା ବାପ ଘରକୁ। କାହିଁକି? କାରଣ ଏକୁ ସବୁଠୁ ବଡ଼ ରାକ୍ଷସ ବନେଇବାର ଅଛି। ଯେତେବେଳେ ପଳେଇଲା ପାତାଳକୁ, ପାତାଳ ଯେଉଁ ଏନଭାରମେଣ୍ଟ, ସେ ଏନଭାରମେଣ୍ଟରେ ରହିଲା କିଏ? କେକସି। ତେଣୁ ସେଇ ସବୁ ଭୟଙ୍କର ଇଏ ସବୁ ଏଭ୍ରିଥିଙ୍ଗ ରହିଲା କାହା ଦେହରେ? ଏଇ ଛୋଟ ଛୁଆଟି ଦେହରେ। କିନ୍ତୁ ଯେତେବେଳେ ସେ ଜନ୍ମ ହେଲା, ଯେହେତୁ ଋଷିଙ୍କ ରକ୍ତ, ତେଣୁ ସେ ସେଠି ପାତାଳରେ ଠିକ୍ସେ ରହିପାରିଲାନି।
ତେଣୁ ତା କେକସି ପୁଣି ନେଇକି ଆସିଲେ କାହା ପାଖକୁ? ବିଶ୍ରବାଙ୍କ ପାଖକୁ। ବିଶ୍ରବାଙ୍କ ଆଶ୍ରମରେ ରହିକି ପାଳନ ପୋଷଣ ଯେହେତୁ ତାର ହେଲା, ତେଣୁ ଏଇ ଯେଉଁ ସଂସ୍କାର, ଏଇ ଯେଉଁ ବେଦ, ଏଇସବୁ ଜିନିଷ ତା ଦେହରେ ଆହୁରି ଅଧିକା ପଶିଗଲା। କିନ୍ତୁ ଦେଖନ୍ତୁ, ତାର ରାକ୍ଷସ ପ୍ରବୃତ୍ତି ଗଲା ନାହିଁ, ପୁରା ରହିଲା। ତାପରେ ବିଶ୍ରବା ଜାଣିଗଲେ ନା ଯେ ରାକ୍ଷସୁଣୀ ବୋଲି, କିନ୍ତୁ ତାଙ୍କର ମୋହବଶତଃ ଆଉ ଗୋଟେ ପୁଅ ହେଲା, ତା ନାଁ ହେଲା କୁମ୍ଭକର୍ଣ୍ଣ, ଯିଏକି ମୂଳଠୁ ରାକ୍ଷସ। କିନ୍ତୁ କ'ଣ ହେଲା, ସେ ସେମିତି ଯେତେବେଳେ ପ୍ରେଗନେଣ୍ଟ ହେଇଗଲା କେକସି, ପୁଣି ଯାଇକି ରହିଲା କେଉଁଠି? ପାତାଳରେ। ତେଣୁ ତାର ତ ପୁରା ସବୁ ପଳେଇ ଆସିଲା ଲକ୍ଷଣ, କ'ଣ ରାକ୍ଷସଙ୍କ ଲକ୍ଷଣ ସବୁ ଆସିଲା କାହା ଦେହରେ? କୁମ୍ଭକର୍ଣ୍ଣ ଦେହରେ। କିନ୍ତୁ କୁମ୍ଭକର୍ଣ୍ଣ ବି ଜ୍ଞାନୀ, କାରଣ ତାର ଯେଉଁ ପାଳନ ପୋଷଣଟା, ଲାଳନ ପାଳନଟା ଋଷି ବିଶ୍ରବା କଲେ, ସେଇଥିପାଇଁ। ତାପରେ ବିଶ୍ରବା ଆଉ ପୁରା ନାରାଜ ହେଇଗଲେ, କହିଲେ ଦେଖ, ସବୁଥର ଯେତେବେଳେ ଯାହା ହେଉଛି ତମେ ପଳଉଛ ପାତାଳକୁ, ତେଣୁ ଏଇ ସବୁ ସମସ୍ତଙ୍କ ଦେହରେ ରାକ୍ଷସଙ୍କ ଲକ୍ଷଣ ରହୁଛି ବା ରାକ୍ଷସ ଏମାନେ ସବୁ ହେବେ। କିନ୍ତୁ ଏଥର ଯଦି ତୁମେ ମୋ ସାଙ୍ଗେ ରହିବାକୁ ଚାହୁଁଛ, ତାହେଲେ ମୋ ଆଶ୍ରମରେ ହିଁ ରହିବ। ତେଣୁ ତୃତୀୟ ଗର୍ଭ ଯେତେବେଳେ ଧାରଣ ହେଲା, ତୃତୀୟ ପ୍ରେଗନେନ୍ସି ଟାଇମ୍ରେ କେକସି କାହା ଆଶ୍ରମରେ ରହିଲେ? ଋଷି ବିଶ୍ରବାଙ୍କ ଆଶ୍ରମରେ ପୁରା ଡେଡିକେଟେଡ଼ ହେଇକି ଶୁଦ୍ଧପୁତ ଭାବରେ ରହିଲେ। ତେଣୁ ଦେଖନ୍ତୁ, ତାର ଫଳସ୍ୱରୂପ ଏଇ ଯେଉଁ ଜନ୍ମ ହେଲା ବିଭୀଷଣ, ଏ ଦୁଇ ଭାଇଙ୍କଠୁ ପୁରା ସମ୍ପୂର୍ଣ୍ଣ ଅଲଗା ଦେବ ଶିଶୁ ଜନ୍ମ ହେଲା। ତେଣୁ ଯେତେବେଳେ ଆଗରୁ ପୂର୍ବରୁ କ'ଣ କରିଛନ୍ତି କ'ଣ ନାହିଁ ସେଟା ତ ପଛ କଥା, କିନ୍ତୁ ଯେତେବେଳେ ଗୋଟେ ଜଣେ ସ୍ତ୍ରୀ, ଗୋଟେ ଝିଅ ଯେତେବେଳେ ମା ବନୁଛି, ସେତେବେଳେ ତାର ସମ୍ପୂର୍ଣ୍ଣତା ଆସୁଛି। ତେଣୁ ସେ ଯେଉଁ ସମ୍ପୂର୍ଣ୍ଣତା ଆସୁଛି, ସେଥିପାଇଁ ସବୁଠୁ ବଡ଼ ପଏଣ୍ଟ ହେଲା ଏଇଆ, ତାର ଯେଉଁ ପରିବେଶ, ସେ ପରିବେଶକୁ ଟିକେ ଭଲ ବନେଇବାକୁ ପଡ଼ିବ। ଆପଣମାନେ ଚେଷ୍ଟା କରନ୍ତୁ କେମିତି ତାକୁ ଭଲ କରିପାରିବେ, କ'ଣ କରିପାରିବେ, କେମିତି ତା ଆଗରେ ଭଲ କଥା ଡିସ୍କସନ୍ କରିବେ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା ବାପା ମାଆଙ୍କ ମନ ଯଦି ସେତିକି ପବିତ୍ର ଥିବ, ସେତିକି ଶୁଦ୍ଧ ଥିବ, ତାହେଲେ ସିନା ଏସବୁ କଥା ସମ୍ଭବପର ହେଇପାରିବ, ନହେଲେ କେମିତି ସମ୍ଭବ ହେବ? ଜଣେ ଏମିତି ହରି ହରି ନାମ ଜପୁଥିବ, ନାରାୟଣ ନାରାୟଣ କହୁଥିବ, ପୁଣି ପଛରେ ଯାଇ ଟିକେ ଟିଭି ଦେଖିଦେଇ ଆସିବ, ଏକଥା ଅଲଗା କଥା ମନରେ ଭାବୁଥିବ। ତେଣୁ ସିଏ ସବୁ ଯଦି ଭାବନା ଆସିବ, ତାହେଲେ ସେ ଛୁଆ ଦେହର ଆପଣମାନେ ଯେମିତି ଚିଟିଂ କରିବେ ଏସବୁ ଭଲ କାମ କରିବାରେ, ସେ ଛୁଆ ବି ସେମିତି ଆଗକୁ ବଢ଼ିଲେ ସେମିତି ହେବ। ତେଣୁ ମା ପେଟରେ ଥିଲାବେଳେ ଯାହା ଯାହା ଶିଖେଇଦେବେ, ଏଇ ତ ବହୁତ କଥା ଅଛି, ଆହୁରି ୟାର ବହୁତ ବଡ଼ ବଡ଼ ପ୍ରମାଣ ବି ଅଛି। ଯେମିତି ସୁଭଦ୍ରାଙ୍କ ଗର୍ଭରେ ଯେତେବେଳେ ଅଭିମନ୍ୟୁ ଥିଲା, ଯେତେବେଳେ ଅର୍ଜୁନ କହୁଥିଲେ ଚକ୍ରବ୍ୟୁହ କଥା, ଚକ୍ରବ୍ୟୁହର ସବୁ କଥା ଶୁଣିଲା, ଭିତରେ ପଶିବାର ସବୁ ଲକ୍ଷଣ ସବୁ କଥା ଅର୍ଜୁନ କହିଲା ବେଳେ ପର୍ଯ୍ୟନ୍ତ ସୁଭଦ୍ରା ଚେଇଁଥିଲେ। ସୁଭଦ୍ରା ଯେତେବେଳେ ଶୋଇଗଲେ, ତେଣୁ ଆଉ ଶୁଭିଲା ନାହିଁ, ଆଉ କିଛି ଶୁଣିପାରିଲା ନାହିଁ କିଏ? ଅଭିମନ୍ୟୁ। ସେଇଥିପାଇଁ ଚକ୍ରବ୍ୟୁହ ଭିତରକୁ ସିନା ପଶିଗଲା, ଆଉ ବାହାରିବା ବାଟ ତାକୁ ଆଉ ଜଣା ନଥିଲା। ତେଣୁ ଏସବୁ ବହୁତ ଜିନିଷ କନେକ୍ଟେଡ଼ ଅଛି। ଆଉ ତେଣୁ ଗର୍ଭସ୍ଥ ଯେତେବେଳେ ପିଲାଟି ବଢ଼ୁଛି, ତାକୁ ଆମେ ଭଲ ସଂସ୍କାର, ଭଲ କଥା, ଭଲ ଖାଇବା ପିଇବା, ମାନ ସମ୍ମାନ, ସେ କଥା ସବୁ ବୁଝିବାକୁ ପଡ଼ିବ। ଓକେ, ତେଣୁ ଏଇସବୁ କଥା ଯଦି କିଛି ଅଛି କ୍ୱେଶ୍ଚନ୍, ତାହେଲେ କମେଣ୍ଟ କରିପାରିବେ, ତାର ଆନ୍ସର୍ ଆପଣଙ୍କୁ ମିଳିଯିବ। ଓକେ, ଏବେ ଶାନ୍ତି ମନ୍ତ୍ର ପାଠ କରିବା ଆଉ ଏଇ ଯେଉଁ ଏପିସୋଡ଼ ଏକୁ ସାରିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, 100% ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଏଇ ଯେଉଁ ଗପଟିକି ଏକୁ ସେୟାର କରନ୍ତୁ। ଯେତେ ଅଧିକା ସେୟାର କରିବେ, କିଛି ନା କିଛି 1% କି 2% ପୁଣ୍ୟ ତ ଆପଣଙ୍କୁ ବି ମିଳିବ। ଓକେ, ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହି ମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।